ଏଥିରେ ବହୁତ ସାରା ଫଳ ବି ହେଇଛି। Hello friend, Jay Jagannath. Welcome back to my YouTube channel. ତ ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖିକି ତଳେ ଜାଣିସାରିଥିବେ କି ଏ ଭିଡ଼ିଓଟି କ'ଣ ପାଇଁ ବନା ହେଉଛି। ଆଉ ଆପଣମାନେ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନଙ୍କ ସହିତ ମୁଁ ସେୟାର କରୁଛି କି ଆମ ଘରେ ଆଜି କ'ଣ କ'ଣ ସବୁ ହେଉଛି ଆଉ କେଉଁ ଗଛ ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ବ୍ୟକ୍ତି, ଇଏ ହେଉଛନ୍ତି ସେଦିନ ମଡ଼େଲିଂ କରିଥିଲେ। ଦେଖନ୍ତୁ କେତେ ଗୁଡ଼ାକୁ ବଳି ହେଇଛନ୍ତି। ହେଉଛନ୍ତି ଆମର ସୁନ୍ଦରୀ ଭଉଣୀ। ଦେଖନ୍ତୁ, ମୋର ସାଙ୍ଗମାନେ ଢେର ଭଉଣୀ, ଆପଣମାନେ ଗଣିଲେ ବି ଜାଣିପାରିବେନି ମୋର କେତେ ଭଉଣୀ। ଇଏ ସବୁ ରଜରେ, ରଜ 3 ଦିନରେ ତିନି ଖଣ୍ଡ ଜାମା କରିକି 3 ଦିନ ଯାକ ବୁଲୁଛନ୍ତି। ଆମ ବେଳକୁ ଆମେ ଖଣ୍ଡେ ଜାମା କରୁଥିଲୁ। ସାଙ୍ଗମାନେ, ଏବେ ଦେଖିବା ଚାଲନ୍ତୁ ଆଜି ଆମର କ'ଣ ରୋଷେଇ ହେଉଛି। ତ ଏଠି ଦେଖିପାରୁଥିବେ କ'ଣ ସବୁ ଆଇଟମ୍ ଅଛି। ଆଳୁ, ବାଇଗଣ, ମାର୍ସନାଡ଼ି, ଟମାଟୋ, ଆମ୍ବୁଲ ପକେଇକି ଝୋଳ ହେବ। ଆଉ ଏଠି ମସଲା କଷା ହେଲାଣି, ଅଣ୍ଡା ଆମଲେଟ୍ ବି ହେବ। ଆଜି ଯେହେତୁ ମଙ୍ଗଳବାର, ଘରେ ତ କେହି ଆଇଁଷ ଖାଇବେନି, କିନ୍ତୁ ବାପାଙ୍କର ମୋର ଖାଇବୁ। ବୋଉ ଆଉ ଆମ ଧନ ଖାଇବେନି। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ମୋ ଭଉଣୀ। ଏବେ ବସିକି ମୁହଁଟାକୁ ଉପରକୁ ରଖିଥିଲା, ମୁଁ ଯେମିତି କ୍ୟାମେରାଟା ଅନ୍ କଲି, ତ ସେଥିପାଇଁ ମୁହଁଟା ଦେଖନ୍ତୁ କେମିତି ତଳକୁ ଦେଇଛି। ସାଙ୍ଗମାନେ, ମୋ ବାପ ଘର ବାଡ଼ିରେ ଏମିତି ଗୋଟେ ଗଛ ଅଛି, ଯେଉଁ ଗଛକୁ ଦେଖିକି ସାପମାନେ ଘର ଭିତରକୁ ଆସୁନାହାନ୍ତି କି ସେ ଗଛ ପାଖ ଆଖରେ ବି ସାପମାନେ ରୁହନ୍ତିନି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ସେଟା କେଉଁ ଗଛ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ସେଟା କେଉଁ ଗଛ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ସାଙ୍ଗମାନେ, କେମିତି ଜଙ୍ଗଲ ଟାଇପ୍ର ଘାସ ଉଠିଛି ଆଉ ସେଇ ଘାସ ଭିତରେ ହିଁ ସେ ଗଛଟା ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ସେଇ ଗଛ। ଦେଖନ୍ତୁ, ସେଥିରେ ସେ ଗଛର ଫଳ ହେଇଛି ବୋଧେ, କିଛି କଳା କଲର୍ ଆଉ ଲାଲ କଲର୍ର। ଦେଖିପାରୁଥିବେ, ଏଇଟା ହେଉଛି ସେଇ ଗଛ। ଏ ଗଛର ନାଁ ତ ସାଙ୍ଗମାନେ ମୁଁ ଜାଣିଛି, ଆଉ ଆପଣମାନେ ଯଦି ଜାଣିଛନ୍ତି ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଆଉ ଆପଣମାନଙ୍କ ଘର ପାଖରେ ଏମିତି ଗଛ ଅଛି କି ନାହିଁ କହିବେ। ଆଉ ସାଙ୍ଗମାନେ, କୁହନ୍ତି କି ଏ ଗଛ ଥିଲେ ଘର ଭିତରକୁ କିମ୍ବା ଘର ପାଖ ଆଖରେ ସାପ ରୁହନ୍ତିନି। ଦେଖିପାରୁଥିବେ, ଏଥିରେ ବହୁତ ସାରା ଫଳ ବି ହେଇଛି। ଏଇଟା ହେଉଛି ସାଙ୍ଗମାନେ ଆମ୍ବ ଗଛ। ଦେଖିପାରୁଥିବେ, ବହୁତ ସାରା ଆମ୍ବ ହେଇଛି, ପାଚିକି ବି ଖସିଲାଣି, ନେଇକି ଖାଇଲେଣି ବି ବାପା ବୋଉଙ୍କେ। ଦେଖିପାରୁଥିବେ କେତେ ସାରା ଆମ୍ବ ଧରିଛି। ଏଇଠି ଦେଖନ୍ତୁ, ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। ବୋଉ ବି ଆଣିକି ମୋତେ ବାଡ଼ିକି ସେଥିରୁ କିଛି ଦେଇଦେଇଛି। ତରକାରୀର କଲର୍ଟା ସେମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଆଉ ମୋର ତ ଏଇଟା ବହୁତ ଫେଭରେଟ୍ ତରକାରୀ, ତ ବୋଉ ଆଣିକି ମୋତେ ଦେଇଛି ଖାଇବା ପାଇଁ। ଏଠି ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସାରା ଘାସ ହେଇଯାଇଛି। ଦେଖନ୍ତୁ, ଯେହେତୁ ଲଗାତାର କିଛି ଦିନ ବର୍ଷା ହେଲା, ତ ଘର ପାଖରେ ବହୁତ ସାରା ଘାସ ହେଇଯାଇଛି। ଆଉ ସେଥିପାଇଁ ବାପା ଏତେ ଖରାରେ ବି ଦେଖନ୍ତୁ ସାଙ୍ଗମାନେ, ଠିଆ ହେଇକି କେମିତି ଘାସ ଫାସ ଦେଉଛନ୍ତି। ଆଉ ଆଜି ବହୁତ ଖରା କରିଛି, ଦେଖିପାରୁଥିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।